ମୋ ନାଁ ଫରିୟାଦ ଖାନ, 17 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ ଘଟଣା ହେଇଛି କାଉନସିଲର ମାନେ?
6 ମାସ ଆଗରୁ ଆମର ପାସ୍ ହେଇଥିଲା କାଉନସିଲ ମିଟିଂରେ କି ସାନିଟେସନର ଟେଣ୍ଡର ହେବ, ନୂଆ ଟେଣ୍ଡର। ଯେଉଁ ଲୋକ କମ୍ପାନୀ ନେଇଥିଲା ତାର ସରିଲାଣି, 2 ବର୍ଷ ହେଲାଣି, ତାକୁ ଏକ୍ସଟେନସନ୍ ବଢ଼େଇ ବଢ଼େଇ ଚାଲିଛନ୍ତି, ଟେଣ୍ଡର କରୁନାହାନ୍ତି। ଆମ କାଉନସିଲ ମିଟିଂରେ ଫାଇନାଲ୍ ହେଇଥିଲା କି ଆମର ପାସ୍ ବି ହେଇଥିଲା କି ନୂଆ ଟେଣ୍ଡର ହେବ। ତାପରେ ଫାଇଲଟା ଗଲା କଲେକ୍ଟର ସାର୍ ପାଖରେ ଫାଇଲ ଗଲା, କଲେକ୍ଟର ସାର୍ ସାଇନ୍ କଲେ, ଏକ୍ଜିକ୍ୟୁଟିଭ ଅଫିସର ସାଇନ୍ କଲେ, ତାପରେ ଚେୟାରମ୍ୟାନ୍ ଅଫିସର ପଠେଇଲେ। ଚେୟାରମ୍ୟାନ୍ ଅଫିସର ଟେବୁଲର ଫାଇଲ ହଜିଯାଇଛି। ସେ କହୁଛନ୍ତି ଫାଇଲ ନାହିଁ ମୋ ପାଖରେ, ହଜିଯାଇଛି। ଏ ମତଲବ ମ୍ୟୁନିସିପାଲିଟିରେ ଯଦି ଫାଇଲଟା ହଜିଯିବ, ସାନିଟେସନର ଫାଇଲ ହଜିଯିବ, ଟେଣ୍ଡର ହେଉନି। ଯେଉଁ ଟେଣ୍ଡରଟା ପୁରୁଣା ଟେଣ୍ଡର 2 ବର୍ଷ ସରିଲାଣି, ତାକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଏ ମଧ୍ୟ ୟା ଆଗରୁ ଇଏ ଅଛି କି ଘୋଟାଲା, ବହୁତ ବଡ଼ ଘୋଟାଲା ହେବାର ସମ୍ଭାବନା ଅଛି କି ଟେଣ୍ଡର ଯେଉଁଟା ପାସ୍ କରିଛି କାଉନସିଲ୍, ସେଟା କରୁନାହାନ୍ତି। ଯେଉଁ ଲୋକର ଟେଣ୍ଡର ସରିଯାଇଛି ତାକୁ ବାରମ୍ବାର ରିପିଟ୍ କରି ଚାଲୁଛନ୍ତି।
ଫାଇଲ ହଜିଛି ନା କିଏ ନେଇଯାଇଛି?
ଆମେ କେମିତି ଜାଣି କହୁଛନ୍ତି ଫାଇଲ୍ ହଜିଯାଇଛି। ଯଦି ମ୍ୟୁନିସିପାଲିଟିରେ ଗୋଟେ ସାନିଟେସନର ଫାଇଲ୍ ହଜିଯାଇଛି, ମାନେ ଛୋଟିଆ କଥା ନାହିଁ ଆଜ୍ଞା। ମ୍ୟୁନିସିପାଲିଟିର ଫାଇଲ୍ ହଜିବା ଏଇଟା ବହୁତ ବଡ଼ କଥା, ମାନେ ଏଇଟା ସଂକେତ ଦେଉଛି ବହୁତ ବଡ଼ ଘୋଟାଲା ହେବାର ସମ୍ଭାବନା ଅଛି। ୟା ଆଗରୁ କିଏ କିଏ ସେଥିରେ ସମ୍ପର୍କ ଅଛନ୍ତି, ଏଟା ପବ୍ଲିକ ଆଉ ଆମେ ଦାବି କରିବୁ ଏକ୍ଜିକ୍ୟୁଟିଭ ଅଫିସର, ଆମ କଲେକ୍ଟର ମହୋଦୟ। ଆମର ବାରମ୍ବାର ଏ ମିଟିଂ ହେଉଛି, ଆମର ବିଧାୟକ ମହୋଦୟ ଆସୁନାହାନ୍ତି, MP ମହୋଦୟ ଆସୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ କହିବା ବୋଲି ଚେଷ୍ଟା କରୁଛୁ, ସେ ବି ଆସୁନାହାନ୍ତି। ଆମ ମ୍ୟୁନିସିପାଲିଟିରେ କିଏ ବୁଝିବାଲା ଆମେ ବୁଝିପାରୁନୁ। ଆମକୁ ଯଦି ଆମେ କଥା ଉଠାଉଛୁ, ଆମକୁ କହୁଛନ୍ତି ଅଫିସରେ ବାହାର ଯାଅ। ମାନେ ସାନିଟେସନର କାଉନସିଲ୍ ହଲ୍ରେ ଫାଇନାଲ୍ ହେଲା, ଫାଇନାଲ୍ ହେବା ପରେ ଟେଣ୍ଡର ହେଉନି। ଯେଉଁ ଟେଣ୍ଡର କମ୍ପାନୀକୁ ସରିଯାଇଛି, ତାକୁ 2 ବର୍ଷ ହେଲାଣି ସରିଲାଣି, ତାକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଏ ମତଲବ ତା ପାଖରେ କିଛି ପଇସା ନିଆହେଉଛି। ଭ୍ରଷ୍ଟାଚାର ବହୁତ ସ୍ପିଡ଼ରେ ଚାଲିଛି ମ୍ୟୁନିସିପାଲିଟିରେ। ଆଉ ଫାଇଲ୍ ହଜିବା କଥା, ଯଦି ଫାଇଲ୍ ନ ହେଲା ଆଗାମୀ ଦିନରେ ଆମେ ଭୋକ ହରତାଳରେ ବସିବୁ ମ୍ୟୁନିସିପାଲିଟିରେ।